ମ୍ୟୁନିସିପାଲିଟି ଅଧିକାରୀଙ୍କୁ ପୌରାଧ୍ୟକ୍ଷଙ୍କ ଅଶାଳୀନ ବ୍ୟବହାର। ଯାଜପୁର ବ୍ୟାସନଗରରେ ପୌର ଅଧିକାରୀ ଉପରକୁ ଫାଇଲ୍ ଫିଙ୍ଗିଲେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବେକାରୀ ସମସ୍ୟା ନେଇ ତାତିଲେ ଯୁବଗୋଷ୍ଠୀ। ଶିଳ୍ପମନ୍ତ୍ରୀଙ୍କ ଭୁବନେଶ୍ୱର ଘର ଆଗରେ ୟୁଥ୍ ଫର୍ ଆକ୍ସନ ସଦସ୍ୟଙ୍କ ବିକ୍ଷୋଭ ପ୍ରଦର୍ଶନ। 5 ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ଧସ୍ତାଧସ୍ତି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଘେରିଲେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ମିଳିଲା ପ୍ରତିଶ୍ରୁତି। ନବୀନ ନିବାସରେ ଆଲୋଚନା ପରେ କ୍ରିୟାନୁଷ୍ଠାନ କମିଟିକୁ ନବୀନ କଥା ଦେଇଥିବା ସୂଚନା। କହିଲେ 2023 ସୁଦ୍ଧା ଗଠନ ହେବ ଜିଲ୍ଲା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା। ସମସ୍ତଙ୍କର ଫୋକସରେ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗ। କାଲି ଗୋଟିଏ ଦିନରେ ସମସ୍ତେ କରିପାରନ୍ତି ନୋମିନେସନ। ନେତା, କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିବେ ଶକ୍ତି ପ୍ରଦର୍ଶନ। ପୋଲାଣ୍ଡ ଉପରକୁ ରୁଷ ନୁହେଁ ୟୁକ୍ରେନ୍ ମାଡ଼ କରିଥିଲା ମିସାଇଲ୍। ରୁଷ ସେନାକୁ ଟାର୍ଗେଟ କରି ମାରିଥିବା ମିସାଇଲ୍ ପୋଲାଣ୍ଡରେ ପଡ଼ିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ସୂଚନା। ରୁଷ ମିସାଇଲ୍ ଆଟାକ୍ ଚର୍ଚ୍ଚାକୁ ନେଇ G7 ଦେଶର ଜରୁରୀ ବୈଠକ ଡାକିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। 2023 G20 ବୈଠକ ଆୟୋଜନ ନେଇ ଭାରତକୁ ମିଳିଲା ଅଧ୍ୟକ୍ଷତା ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଆଜି G20 ବୈଠକର ଅନ୍ତିମ ଦିନରେ 8 ସଦସ୍ୟ ରାଷ୍ଟ୍ରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଜମୁଛି କଟକ ବାଲିଯାତ୍ରା। ଆସନ୍ତାକାଲି ସରୁଥିବାରୁ ଶେଷ 2 ଦିନରେ ପ୍ରବଳ ଗହଳି ସମ୍ଭାବନା। ଲୋକଙ୍କ ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଜମୁଛି ଘରକରଣା ସାମଗ୍ରୀର ବିକ୍ରିବଟା। ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ।